ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା କାକୁଡ଼ି ଆମ୍ବିଳ। ଆମେ ନେଇଛୁ ଗୋଟିଏ କାକୁଡ଼ି, ଆମେ ନେଇଛୁ କିଛି ଚାଉଳ ଗୁଣ୍ଡ, ନେଇଛୁ ଭଜା ଜିରା ଗୁଣ୍ଡ, ନେଇଛୁ କିଛି ତେନ୍ତୁଲି, ନେଇଛୁ ଆମେ ରିଫାଇନ୍ ତେଲ, କିଛି ନେଇଛୁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆମେ ନେଇଛୁ ଗୋଟା ଗୋଲମରିଚ, ଆମେ ଏହାକୁ ଗୁଣ୍ଡ କରି ନେବା। ନେଇଛୁ କିଛି ଲୁଣ, ହଳଦୀ ଗୁଣ୍ଡ, ଗୋଟା ସୋରିଷ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆମେ ନେଇଛୁ 250 ଗ୍ରାମ ଗୁଡ଼। ସର୍ବପ୍ରଥମେ କାକୁଡ଼ିଟିକି ଭଲ ଭାବରେ ଚୋପା ଛଡ଼େଇ ଆମେ କାଟି ନେବା। ତାପରେ କାକୁଡ଼ି ଆମ୍ବିଳ ପ୍ରସ୍ତୁତି ଆରମ୍ଭ କରିବା। କାକୁଡ଼ିଟିକି ଆମେ ଏଇଭଳି ଭାବରେ କାଟି ନେଇଛୁ, ଆପଣ ଏଇଭଳି ଭାବରେ କାଟି ନେବେ। ଆମେ ସର୍ବପ୍ରଥମ କଡ଼େଇରେ ଦେବା କିଛି ତେଲ। କଡ଼େଇରେ ଦେବା ଆମେ କିଛି ତେଲ। ଆଡ଼୍ କରିବା ଆମେ କିଛି ଗୋଟା ସୋରିଷ। ଆଡ଼୍ କରିବା ଆମେ କିଛି ଭୃସଙ୍ଗ ପତ୍ର। ଆଡ଼୍ କରିବା କିଛି କଞ୍ଚା ଲଙ୍କା, ମିଶାଇଦେବା। କାଟିକି ରଖିଥିବା କାକୁଡ଼ିକି ଆଡ଼୍ କରିବା। ଆଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଆଡ଼୍ କରିବା ଗୋଟିଏ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଆଡ଼୍ କରିବା ଗୋଟିଏ ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଭଲ ଭାବରେ ମିଶାଇ ନେବା। ଆଡ଼୍ କରିବା ଆମେ କିଛି ପାଣି। ଆଉ ଅଳ୍ପ କିଛି ପାଣି ଆମେ ଆଡ଼୍ କରିବା। ଆମେ ଘୋଡ଼େଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି, ଆମେ ଢାଙ୍କୁଣୀଟି ଖୋଲି ଦେଖିନେବା କାକୁଡ଼ିଟି ଆମର ସିଝିଛି କି ନାହିଁ। ଆମର କାକୁଡ଼ିଟି ସିଝିଗଲାଣି। ଆମେ ଏଥିରେ ଆଡ଼୍ କରିବା କିଛି ଚାଉଳ ଗୁଣ୍ଡ। ଆମେ ଚାଉଳ ଗୁଣ୍ଡ ଟିକେ ବତୁରେଇ ନେଇଛୁ, ଆମେ ଏଇଟା ଆଡ଼୍ କରିନେବା। ଆପଣ ଏଥିରେ ଚାଉଳକୁ ବାଟିକି ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ଆଡ଼୍ କରିବା ଗୋଟିଏ ଚାମଚ ଗୋଲମରିଚ ଗୁଣ୍ଡ। ଆଡ଼୍ କରିବା ଆମେ ଗୁଡ଼। ଆମେ ଗୁଡ଼କୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଆଡ଼୍ କରିବା ଆମେ ତେନ୍ତୁଲି ରସ। ଆପଣମାନଙ୍କ ଖଟା ସ୍ୱାଦ ଅନୁସାରେ ଆପଣମାନେ ତେନ୍ତୁଲି ରସକୁ ଆଡ଼୍ କରିବେ। ଆମେ ଏଥିରେ ଆଡ଼୍ କରିବା ତେନ୍ତୁଲି ରସ। ଆମେ 5 ଚାମଚ ତେନ୍ତୁଲି ରସ ଆଡ଼୍ କଲେ। ଭଲ ଭାବରେ ମିଶାଇ ନେବା। ଆଡ଼୍ କରିବା ଗୋଟିଏ ଚାମଚ ଭଜା ଜିରା ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଆମର ପ୍ରସ୍ତୁତ ହୋଇଯାଇଛି କାକୁଡ଼ି ଆମ୍ବିଳ। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି ଆମର କାକୁଡ଼ି ଆମ୍ବିଳ। ଆପଣମାନେ ନିଶ୍ଚିନ୍ତ ତାକୁ ଘରେ ତିଆରି କରିବେ। ଆମର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ନୂଆ ନୂଆ ରେସିପି ସହିତ। ରହୁଛୁ, ନମସ୍କାର।